Everyone, Radhakrishna, welcome back to my new another vlog. ଚାଲନ୍ତୁ ଚାଲ ଚାଲ କରିବା ଏଠି। ତ ଆଜି ହେଉଛି ଜନ୍ମାଷ୍ଟମୀ, ଆମେ ଏବେ ମନ୍ଦିର ଯାଉଛୁ। ଆଉ ପୂଜାପୂଜି କରିବା ପାଇଁ ଆମେ ବାହାରିଲୁ। ତ ଭଗବାନ ଆପଣ ସମସ୍ତଙ୍କୁ ଖୁସିରେ ରଖିଥାନ୍ତୁ। ତ ଆମେ ଏବେ ଯାଉଛୁ ମନ୍ଦିର। ତ ଏଠି ମୋ ସାଙ୍ଗ ଯିଏ ସେଠି ଫୁଲ ତୋଳିବାରେ ଲାଗିଲେଣି। ତ ଫୁଲ ଅଳ୍ପ ବହୁତ କିଛି ନେଇଯିବା, ଆଉ ସେଠି ମନ୍ଦିରରେ ପାଖରୁ ନଡ଼ିଆ ଯାହା ଦରକାର ସେସବୁ ନେଇକି ଯିବୁ। ତ ଚାଲନ୍ତୁ ଦେଖେଇବି ଆପଣମାନଙ୍କୁ କେଉଁ ମନ୍ଦିର ଯାଉଛୁ ଆଉ କେମିତି କ'ଣ ପୂଜାପୂଜି ହେଉଛି। ଠିକ୍ ଅଛି, ଏବେ ଆମେ ମନ୍ଦିର ପାଖାପାଖି ପହଞ୍ଚିଗଲୁଣୁ। ଦେଖିପାରୁଥିବେ ବାହାରେ କେତେ ଭିଡ଼। ତ ଏମିତି ଚାଲନ୍ତୁ ଯିବା, ଦେଖିବା କ'ଣ କ'ଣ ଅଛି। ଏପଟେ ନଡ଼ିଆ, କଦଳୀ, ସେଓ ସବୁ ବିକ୍ରି ହେଉଛି। ନଡ଼ିଆ କେତେ? 30, 40। ଇଏ
ତିନିଟା 20।
ମନ୍ଦିର ପାଖରେ ଆସି ପହଞ୍ଚିଗଲୁଣି। ଚାଲ ନଡ଼ିଆ ଟିକେ ବୁଝାବୁଝି କରି।
ସବୁଆଡ଼େ ଖାଲି ମୟୂର ପଙ୍ଖ।
ପଦ୍ମ ଫୁଲ ସବୁଆଡ଼େ ବିକ୍ରି ହେଉଛି। ସେମିତି ଦେଖିପାରୁଥିବେ ସମସ୍ତେ ପଦ୍ମ ଫୁଲ, ନଡ଼ିଆ ଏସବୁ ଧରିଛନ୍ତି। ଚାଲନ୍ତୁ ମନ୍ଦିରକୁ ଯିବା। ଏପଟେ ହନୁମାନ ମନ୍ଦିର, ବଟବୃକ୍ଷ, ଶନି ମନ୍ଦିର ସେପଟେ ଅଛି। ଏମିତି ପୂଜା ପାଠ ଚାଲିଛି। ଚାଲନ୍ତୁ ଯିବା, ଗୋଡ଼ ଧୋଇବା। ମୁଁ ଏବେ ଦୀପ ନେବା ପାଇଁ ଆସିଛି। ଦୀପ ଦୁଇଟା ନେଇକି ଯିବି ଭିତରକୁ, ଆଉ ଧୂପ ତ ଅଛି ପାଖରେ। ତ ଏବେ ନେବା ପାଇଁ ଆସିଛି, ତ ନେଇକି ଭିତରକୁ ଯିବି ଆଉ।
ଭାଇନା, 10 ଆଡ଼େ ଦେଲି, 10 ଫୋନ୍ ପେ କଲି ହେଲା।
ତ ଦୀପ ଦୁଇଟା କିଣିକି ଆଣିଛି। କୁଆଡ଼େ ଗଲେ ସେ? ତାଙ୍କ ପାଇଁ ବି ମୋ ପାଇଁ ବି କିଣି ଆଣିଲି ଆଉ ଦୁଇଟା। ଚାଲ ତାଙ୍କୁ ଡାକିବା, ତାପରେ ଦୀପ।
ଇଆଡ଼େ ବାବା, ଇଆଡ଼େ ସିଆଡ଼େ।
ଗଜାନନ ଅଗ୍ରପୂଜ୍ୟ, ହେ ମହାପ୍ରଭୁ, ସମସ୍ତଙ୍କର କଲ୍ୟାଣ କର। ଚାଲ। ଏମିତି ଏଠି ବ୍ୟାରିକେଡ଼ ଦିଆହେଇଛି। ଏଠି ପୂଜା ଏମିତି ହେଉଛି। ତ ଚାଲନ୍ତୁ, ଭିତରକୁ ଯିବା। ଦେଖିଲେ ତ ଆପଣମାନେ, ଏବେ ପୂଜାପୂଜି ସବୁ ଚାଲିଛି ମନ୍ଦିରରେ, ସମସ୍ତେ ଆସୁଛନ୍ତି ଦର୍ଶନ ପାଇଁ। ତ କେମିତି ମୁଁ ବି ଏବେ ପରିକ୍ରମା କରିବି। ତ ଚାଲନ୍ତୁ ଯିବା। କାହ୍ନା ରାଗିକି ପଳଉଛି। ଦେଖିପାରୁଥିବେ କେତେ ଭିଡ଼, ସମସ୍ତେ ଆସିକି ଲାଇନ୍ ଲାଗିଛନ୍ତି। ତ ଆମେ ପୂଜାପୂଜି କରିସାରିଲା ପରେ ଆସିକି ବସିଛୁ ଦର୍ଶନ ପାଇଁ। ଭିତରେ ମୂର୍ତ୍ତି ଅଛନ୍ତି, ତାକୁ ଦେଖ ଦର୍ଶନ କରିସାରିକି ଆସିକି ବସିଛୁ। ତ ସନ୍ଧ୍ୟାବେଳକୁ ଆଉଥରେ ଆସିବୁ ଦେଖିବା ପାଇଁ।
ସେ ପାଖରେ ଅଛି। ଆଉ ସବୁ ସରିଲା ପରେ ଆମେ ସେପଟ ସାଇଡ଼୍ରେ ଗୋଟେ ଶିବ ମନ୍ଦିର ଥିଲୁ, ଦର୍ଶନ କରିସାରିଲା ପରେ ଆମେ ଘରକୁ ଫେରିବୁ। ତ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଦେଖା ନେକ୍ସଟ ଭିଡ଼ିଓରେ, ମାନେ ଇଭିନିଂରେ ଆଉ ଥରେ ଆସିବୁ, ତ ସେ ଭିଡ଼ିଓରେ ଦେଖାବା। ରହିଲି, ଜୟ ଜଗନ୍ନାଥ।